କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସ ପଞ୍ଚାୟତରେ ଚାଲିଛି ବେଧଡ଼କ ବାଲି ଚୋରା ଚାଲାଣ। ସାଳନ୍ଦୀ ନଦୀରେ ବିରଜା କନଷ୍ଟ୍ରକ୍ସନ କରୁଥିବା ପୋଲ କାମ ନେଇ ବହୁ ମାତ୍ରାରେ ବାଲି ଚାଲାଣ ହେବା ସହ ଅନ୍ୟ ଜାଗାକୁ ମଧ୍ୟ ବାଲି ଚୋରା ଚାଲାଣ କରାଯାଉଥିବା ଅଭିଯୋଗ ହେଉଛି। ଏନେଇ ରାଜସ୍ୱ ହାନି ହେବା ସହ ବାଲି ଉଠୁଥିବା ସ୍ଥାନରେ ଥିବା ବଡ଼ ଗଛଗୁଡ଼ିକୁ ଖୋଳି ଦେଇଛନ୍ତି ବାଲି ମାଫିଆ। ସେହି ସ୍ଥାନରେ ବଡ଼ ବଡ଼ ଗାତ ହୋଇଥିବାରୁ ଗାଈ ଗୋରୁ ଚରିବା ପାଇଁ ଅସୁବିଧା ହେଉଛି ବୋଲି ଗ୍ରାମବାସୀ ତହସିଲଦାରଙ୍କ ପାଖରେ ଅଭିଯୋଗ କରିଛନ୍ତି।
ଏଇ ଦେଖନ୍ତୁ, ଏଠି ବେଧଡ଼କ ଭାବରେ ଚୋରା ବାଲି ଚାଲାଣ ହେଉଛି। ଏଠି ଥିବା ଯେଉଁ ଗଛପତ୍ର ସେ ଯେଉଁ ତାଡ଼ିକି ନେଲେ, 8-10ଟି ଗଛ ନଷ୍ଟ ହେଲା। ବିରଜା କନଷ୍ଟ୍ରକ୍ସନ୍ ଏଠି ଯେଉଁ କାମ କରୁଛି, ବ୍ରିଜ୍ କାମ, ତାର ଆପ୍ରୋଚିଂ ରୋଡ଼ ପାଇଁ ସେ ମନ ଇଚ୍ଛା କାହାଠୁ, ମୁଁ ତହସିଲଦାରଙ୍କୁ ଯାଇକି ପଚାରିଛି, ଅଭିଯୋଗ କରିଛୁ। ତହସିଲଦାର କହୁଛନ୍ତି ଆମେ କୌଣସି ପରମିସନ୍ ଦେଇନୁ। ବେଧଡ଼କ ଭାବେ ନଦୀ ଶଯ୍ୟାରୁ ଯେଉଁ ତାଡ଼ିକି ନେଲା, ଗଛପତ୍ର ସବୁ ନଷ୍ଟଭ୍ରଷ୍ଟ ହେଲା, ତାଡ଼ିକି ନେଇକି ତା ଆପ୍ରୋଚିଂ ରୋଡ଼ ତିଆରି କଲା। ଏ ଆଗାମୀ ଦିନରେ ସାଳନ୍ଦୀ ନଦୀ ଯେତେବେଳେ ବର୍ଷା ଦିନରେ ବଢ଼ିବ, ଏଠି ଗୋରୁ ଗାଈ ଯାତାୟାତ କରୁଛନ୍ତି, ମଣିଷ ଜୀବନ ପ୍ରତି ବିପଦ ଅଛି। ଏଥିପ୍ରତି ସରକାରଙ୍କୁ, ସୋସ ଆଇଆଇସିକି, ତହସିଲଦାରଙ୍କୁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ତାଙ୍କୁ ଅବଗତ କରାହେଇଛି। ତ ତାପରେ ବି ସେ ବେଧଡ଼କ ଭାବେ ଏଠି ବାଲି ଚୋରା ଚାଲାଣ ହେଉଛି।
ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।